Afternoon, my dear student. ଆଜି ଆମେ ଡେରିଭେଟିଭର ଗୋଟେ ନୂଆ ଚାପ୍ଟର ପୁଣି ଷ୍ଟାର୍ଟ କରିବା। ପୂର୍ବ ଚାପ୍ଟର ମୁଁ ସାର୍ ଦେଇଥିଲି ଡିଫରେନ୍ସିଏସନ୍ ୟୁଜିଂ ଲଗାରିଦମ୍, ଯେ ଡେରିଭେଟିଭରେ ଆମେ କୋଉଠି କୋଉଠି ଲଗାରିଦମ୍ ୟୁଜ୍ କରିବା, ତା ବିଷୟରେ ପ୍ରୋବ୍ଲେମ୍ ବି ମୁଁ କରିଦେଇଥିଲି। ସିଙ୍ଗଲ ଥିନେ କେମିତି କରାଯିବ, ଡବଲ ଥିନେ କେମିତି କରାଯିବ। ବର୍ତ୍ତମାନ ମୁଁ ପଢ଼େଇବି ଡେରିଭେଟିଭ ଅଫ୍ ଇମ୍ପ୍ଲିସିଟ୍ ଫଙ୍କସନ୍। କି ଫଙ୍କସନ୍ ପଢ଼େଇବି ମୁଁ ନା derivative of implicit function. Exercise 7G F ସରିଯାଇଥିଲା ଆମର, ଏଟା 7G ର ନା derivative of implicit function. Implicit function କ'ଣ ନା ଫଙ୍କସନ୍ ଏମିତି ଆସିବ, f of x y equal to c କିମ୍ବା ଥିବ f of x y equal to ଥିବ 0। ତାମାନେ ଏଠି ଫଙ୍କସନ୍ ପିଲା ସବୁ ମିଶିକି ଥିବ, x ଆଉ y term ସବୁ ମିଶିକି ଥିବ। ତାପରେ ସେଇଠୁ ଆମେ dy by dx କାଢ଼ିବା। ତିନିଟା, ଦୁଇଟା, ଚାରିଟା, ପାଞ୍ଚଟା ଏମିତିକା ଟର୍ମ ଥିବ, ସେଇ ସବୁ ଟର୍ମରୁ ଆମେ ଡେରିଭେଟିଭ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, x square y plus y square x equal to 5। ଏଇଟା ହେଲା f of x y, ଏଇଟା ହେଲା ପୁରାଟା ହେଲା f of x y। F of x y equal to c, equal to ଆମେ c ପାଇଲେ। ତାମାନେ ଏଇଠି କ'ଣ, ଏଠି ଗୋଟେ ଟର୍ମ ଅଛି, ଇଏ ଗୋଟେ ଟର୍ମ, ଦୁଇଟା ଟର୍ମ ଅଛି। ଏ ଦୁଇଟା ଟର୍ମରୁ ଆମେ କ'ଣ କରିବା? ଡେରିଭେଟିଭ କାଢ଼ିବା। ଡେରିଭେଟିଭ କାଢ଼ିକି କମନ୍ ନେଇକି ଆମେ ଡାଇରେକ୍ଟ ଫାଇନାଲ ଆନ୍ସରଟା କରିବା। ବର୍ତ୍ତମାନ ଏକ୍ଜାମ୍ପଲ ମୁଁ କରୁଛି ଗୋଟେ। ବର୍ତ୍ତମାନ ଏକ୍ଜାମ୍ପଲ ଗୋଟେ କରିବା, x square plus y square equal to ଅଛି ମନେକର s square, equal to କେତେ ଅଛି? S square. ତାହେଲେ ପୁରାଟା ଛୁଆ ହେଲା f of x y, f of x y equal to c, ମାନେ s square ହେଲା କନଷ୍ଟାଣ୍ଟ। ତାହେଲେ ଏଠି କେତେଟା ଟର୍ମ ଅଛି? ଗୋଟେ, ଦୁଇଟା, ତିନିଟା ଟର୍ମ ଅଛି। ତେଣୁ ଏ ସବୁ ଟର୍ମର ଆମେ ଡେରିଭେଟିଭ କାଢ଼ିବା। ଡେରିଭେଟିଭ କାଢ଼ିବା, ତାହେଲେ କ'ଣ ଲେଖିବା ଆମେ ନା d by dx bracket ରହିଲା x square plus d by dx bracket ରହିଲା y square, ଏଟା ହେଲା d by dx, ଏଟା ହେଲା କେତେ? S square. କେତେ ରହିଲା? S square. ଛୁଆ, s square ହେଲା କନଷ୍ଟାଣ୍ଟ, କନଷ୍ଟାଣ୍ଟ ଡେରିଭେଟିଭ କେତେ କହିଥିଲି? 0। X square ତା ଫର୍ମୁଲା ଡାକି ଦେଇଥିଲି 2x plus y square derivative ମୁଁ କହିଥିଲି 2y into dy by dx equal to 0। ଏଇଟା ହେଲା କନଷ୍ଟାଣ୍ଟ, କନଷ୍ଟାଣ୍ଟର ଡେରିଭେଟିଭ କେତେ ହେଲା? 0। ଆମେ 2 କମନ୍ ଆଣିବା, ତାପରେ x plus y dy by dx equal to ଆମେ କେତେ ପାଇଲେ? 0। ଏ 2ଟା ମଲ୍ଟିପ୍ଲାଇ କରିଛି, ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ, କେତେ ରହିବ? X plus y dy by dx equal to ଛୁଆ କେତେ ପାଇଲେ ଆମେ? 0। ତାହେଲେ ଏଇଟା ପ୍ଲସ୍ x ଅଛି, ଆରପଟକୁ ଗଲେ ମାଇନସ୍ ହବ, y dy by dx equal to ପାଇଲେ ମାଇନସ୍ x। ଏଇଟା ମଲ୍ଟିପ୍ଲାଇ କରିଛି, ଆରପଟକୁ ଗଲେ ଡିଭାଇଡ୍ ହେଇଯିବ। ତାହେଲେ ଆମେ କେତେ ପାଇଲେ? Dy by dx equal ଆମେ କେତେ ପାଇଲେ? Minus x by y, minus x by y। ତାହେଲେ ଆମେ କ'ଣ କଲେ ନା ଇମ୍ପ୍ଲିସିଟ୍ ଫଙ୍କସନର ଯେତେଟା ଥିବ ଟର୍ମ, ସବୁ ଟର୍ମର ଆମେ ଡେରିଭେଟିଭ କାଢ଼ିବା। ଗୋଟେ first term, second term, third term, ସବୁ ଟର୍ମ ମାନଙ୍କର ଡେରିଭେଟିଭ କାଢ଼ିକି ଲାଷ୍ଟକୁ ଆମର ଆନ୍ସର କରିବା। ଇଏ ଗଲା ଗୋଟେ ସିମ୍ପଲ। ତାପରେ ଆଗକୁ ଯିବା ଆମେ କଷ୍ଟ ଉପରକୁ ଟିକେ। ଏଇଭଳିଆ ପ୍ରୋସେସର ଏକ୍ସରସାଇଜ 7G ର ସବୁ କ୍ୱେଶ୍ଚନ୍ ଅଛି, କରିବା। ବର୍ତ୍ତମାନ ଗୋଟେ କରିବା। ଏକ ନମ୍ବର ଦେଇଛି x square y plus y square x equal to constant ଗୋଟେ ଦେଇଛି 5। ଏଠି ଆମେ ଜାଣେ କେତେଟା ଟର୍ମ ରହିଲା? ଦୁଇଟା ଟର୍ମ। ଗୋଟେ ହେଲା ଏକ୍ସ ସ୍କୋୟାର ୱାଇ ଗୋଟେ ଟର୍ମ, ୱାଇ ସ୍କୋୟାର ଏକ୍ସ ଆଉ ଗୋଟେ ଟର୍ମ, 5 ହେଲା କନଷ୍ଟାଣ୍ଟ ଆଉ ଗୋଟେ ଟର୍ମ। ତାହେଲେ ଆର ବି ଡେରିଭେଟିଭ କରାଯିବ, ଆର ବି ଡେରିଭେଟିଭ କରାଯିବ, ଆର ବି ଡେରିଭେଟିଭ କରାହବ। ତାପରେ ଆମେ dy by dx ବାହାର କରିବା। ତାହେଲେ କେମିତି ଦେଖିବା ଏଟାକୁ? D by dx x square y plus D by dx y square into x। ଏଟା ଛୁଆ ଲେଖା ହେଲା d by dx, ଏଟା ଲେଖା ହେଲା 5। ଏଟା ଛୁଆ u v, ଇଏ ବି ହେଲା u v। ପକେଇଦେବା ଫର୍ମୁଲା। ତାହେଲେ u x square, y ର ଡେରିଭେଟିଭ କେତେ ହେବ ଛୁଆ ଆମର? Dy by dx plus y ରହିଲା into d by dx କେତେ ରହିଲା ଛୁଆ ଆମର? X square plus ଏଟାକୁ u, ଇଏ v, u into d by dx କେତେ ଲେଖା ହେବ ଏଟାକୁ? X plus x ରହିଲା, d by dx କେତେ ରହିବ ଏଟାକୁ? Y square equal to କେତେ ଆସିଲା? 0। କନଷ୍ଟାଣ୍ଟ ଡେରିଭେଟିଭ କେତେ ପାଇଲେ ଛୁଆ ଆମେ? 0। ହେଲା x square dy by dx y, x square derivative ହେଲା 2x, x square derivative କେତେ ପାଇଲେ ଆମେ? 2x। ଏ ହେଲା y square, x ର ଡେରିଭେଟିଭ କେତେ ହେଲା? 1 plus x, y square ଛୁଆ ଡେରିଭେଟିଭ କହିଥିଲି 2y into dy by dx equal to 0। ଛୁଆ, ଏଠି ଅଛି dy by dx, ଏଠି ବି ଅଛି dy by dx, ଗୋଟେ ପାଖକୁ ନେଇ ଆସିବା। ତାହେଲେ କ'ଣ ହବ? X square dy by dx plus 2xy dy by dx, bracket କରିଦେଲେ, ଏଠି ରହିଲା ଦୁଇଟା, ପ୍ଲସ୍ 2xy plus କେତେ ରହିଲା? Y square equal ଆମେ କେତେ ପାଇଲେ? 0। ଏଇଟା ପୁରାଟା ପ୍ଲସ୍ ହେଇକି ଅଛି, ଆରପଟକୁ ଗଲେ କ'ଣ ହେଇଯିବ? ମାଇନସ୍। Dy by dx ଏଠି ଅଛି, dy by dx common ନେଇଯିବା, କେତେ ରହିବ ଆଉ? ତାହେଲେ x square plus 2xy dy by dx equal to minus 2xy plus y square। ଏଇଟା ଗୁଣନ ହେଇକି ଅଛି, ମଲ୍ଟିପ୍ଲାଏ ହେଇକି ଅଛି, ଡିଭାଇଡ୍ ହେଇଯିବ। ତାହେଲେ dy by dx minus 2xy plus y square divided by x square plus କେତେ ଛୁଆ ରହିଲା? 2xy। ଆଉ ଯଦି ଆହୁରି ଆନ୍ସର ଆମେ ସଲ୍ଭ କରିବା, ଏଠି y, ଏଠି y common ଆଣିପାରିବା, ମାଇନସ୍ y ବ୍ରାକେଟର କେତେ ରହିବ? 2x plus ଏଠି y ପଳେଇଛି, ତଳୁ ଆମେ x ବି କମନ୍ ଆଣିପାରିବା, x plus 2y। ଏଇଟା ତାର ଆନ୍ସର ଲେଖିଦିଅ। ତାହେଲେ ଆମେ ଇମ୍ପ୍ଲିସିଟ୍ ଫଙ୍କସନର କ'ଣ ଜାଣିଲେ ନା, ପ୍ରତ୍ୟେକ ଯେତେଟା ଟର୍ମ ଥିବ, ସବୁ ଟର୍ମ ମାନଙ୍କର ଡେରିଭେଟିଭ କାଢ଼ିକି ଗୋଟେ ଜାଗାକୁ ଆଣିବା, କମନ୍ ଆଣିବା, କମନ୍ ଆଣିକି ଆରପଟକୁ ନେଇଯିବା। ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ କରୁଛି, question number 2, e to the power xy plus y into sin x equal to 1। Equal to କେତେ ଅଛି? ପୁରାଟା ହେଲା f of xy equal to କେତେ ଆମେ ନେଲେ? 1। ବର୍ତ୍ତମାନ ଆର ବି ଆମେ ଆର ବି ଡେରିଭେଟିଭ କାଢ଼ିବା, ଆର ବି ଡେରିଭେଟିଭ କାଢ଼ିବା, ଆର ବି ଡେରିଭେଟିଭ କାଢ଼ିବା। କେମିତି ଲେଖାଯିବ ଛୁଆ? D by dx e to the power xy plus d by dx y into କେତେ ରହିଲା? Sin x equal to କେତେ ହେଲା? 0। କନଷ୍ଟାଣ୍ଟ ଡେରିଭେଟିଭ ଛୁଆ କେତେ ଆମେ ଲେଖିଦେଲେ? 0। E to the power x ପୁରା ଧରିବା x, e to the power x derivative ହେଲା e to the power x into, ମୁଁ କହିଥିଲି ବାଇ ଚେନ୍ ରୁଲ୍, ତାର ଡେରିଭେଟିଭ ଆଉ ଥରେ ବାହାର କରିବା, d by dx R derivative ବାହାର କରିବା, xy plus ଛୁଆ ଏଇଟା ଆମେ u, ଏଟାକୁ v ପକେଇଦେବା, ଦୁଇଟା ମଲ୍ଟିପ୍ଲାଏ ହେଇକି ଅଛି, ଏଟା u into v। କେମିତି ଲେଖିବା? Y d by dx Sin x plus sin x into y ର ଡେରିଭେଟିଭ କେତେ ହେବ? Dy by dx equal to କେତେ ଆମେ ପାଇଲେ? 0। ତାହେଲେ କ'ଣ କରିବା ଏଟାକୁ? E to the power xy, ଏଟା u, ଏଟା v ପକେଇଦେବା ଫର୍ମୁଲା। X, y ର ଡେରିଭେଟିଭ ହେବ dy by dx, dy by dx plus y, x ର ଡେରିଭେଟିଭ କେତେ ହେଇଯିବ? 1। ମୁଁ ଡାଇରେକ୍ଟ ପୁଟ୍ କରିଦେଲି। U derivative of v, ତାହେଲେ x, y ର ଡେରିଭେଟିଭ ହେବ dy by dx plus y, x ର ଡେରିଭେଟିଭ କେତେ ହେବ ଛୁଆ? 1। ପ୍ଲସ୍ ଏଟା ହେଇଯିବ y, sin x ର ଡେରିଭେଟିଭ କେତେ ପାଇଲା ଆମେ? Cos x plus sin x dy by dx equal ଆମେ କେତେ ପାଇଲେ? 0। E to the power x ଗୋଟା ଆ ସହିତ ମଲ୍ଟିପ୍ଲାଏ କରିବା, e to the power x ଗୋଟା ଆ ସହିତ ମଲ୍ଟିପ୍ଲାଏ କରିବା, କେତେ ହେବ ତାହେଲେ? X into e to the power xy dy by dx plus y into e to the power xy plus y cos x plus sin x dy by dx equal to କେତେ ପାଇଲେ ଆମେ? 0। ଏଠି ବି ଛୁଆ ଦେଖ, dy by dx ଅଛି, ଏଠି ବି ଅଛି dy by dx। ଏଟା ଆଉ ଏଟା କମନ ନେଇକି ପଳେଇ ଆସିବା। X into e to the power xy dy by dx plus sin x dy by dx ତାକୁ ନେଇ ଆସିଲେ, ପ୍ଲସ୍ ଏଇଟା ଏଇ ଦୁଇ ଜଣକୁ ଆମେ ଗୋଟେ ବାହାର କରିଦେଲେ, y e to the power xy plus y cos x equal to ଆମେ କେତେ ପାଇଲେ? 0। ତାହେଲେ ଏଠୁ ଆମେ ଛୁଆ dy by dx common ଆଣିଲେ, dy by dx ତା କେତେ ରହିବ? X into e to the power xy plus sin x ରହିଲା। ଏଟା କ'ଣ କରିବା ଆମେ? ଆର ପଟକୁ ନେଇଯିବା, ମାଇନସ୍ ହେଇଯିବ, minus y e to the power xy plus y, ଏଟା କେତେ ରହିଲା? Cos x। ଏଇଟା ମଲ୍ଟିପ୍ଲାଏ ଅଛି, ଆର ପଟକୁ ଗଲେ ଡିଭାଇଡ୍ ହେଇଯିବ। କେତେ ହେବ? Dy by dx ଏଟା ହେବ minus y into e to the power xy plus y cos x divided by x into e to the power xy plus କେତେ ପାଇଲେ ଛୁଆ ଆମେ? Sin x। Important question. Next ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ କରିବା, ଏଇ ଇମ୍ପ୍ଲିସିଟ୍ ଫଙ୍କସନର କେମିତି କରାହେଉଛି। Next ଏଟା ଗୋଟେ important question, ln x square plus y square root over equal to tan inverse y by x, y by x। ତାହେଲେ ଏଟା ଲେଖା ହେବ d by dx ln x square plus y square root over equal to d by dx tan inverse y by x। R derivative କରିବା। ଏ ପୁରାଟାକୁ ଛୁଆ ଆମେ ଧରିବା x, ln x, ଏ ପୁରାଟାକୁ ଆମେ x ଧରିବା। କହିଥିଲି ln x ତା ଡେରିଭେଟିଭ କେତେ କହିଥିଲି ନା 1 by x। ତାହେଲେ ଆମେ କେତେ ଲେଖିବା ଏଟାକୁ? 1 by x, x ମାନେ କେତେ ହେବ ଏଟାକୁ? X square plus y square root over into ଆର ପୁଣି ଡେରିଭେଟିଭ ବାହାରିବ ଚେନ୍ ରୁଲ୍ ଅନୁଯାୟୀ, into d by dx root over ରହିଲା x square plus y square। ଏଟା ହେଲା tan inverse x, tan inverse x ଡେରିଭେଟିଭ କହିଥିଲି 1 by 1 plus y by x ର whole square into d by dx। ଏଟା କେତେ ପାଇଲେ ଆମେ ନା y by x। R derivative ଆଉଥରେ ଆମେ ବାହାର କରିବା। ତାହେଲେ କେମିତି ହେବ ଏଟା? 1 by x square plus y square root over into, ଏଇଟାକୁ ଧରିବା ଆମେ ରୁଟ୍ x, ଏ ଭିତରଟା ଧରିବା ରୁଟ୍ x, ତା ଡେରିଭେଟିଭଟା ହେବ 1 by 2 root x କହିଥିଲି, 1 by 2 root x, x square plus y square into d by dx, ସେଟା କେତେ ରହିବ? X square plus y square। ଏଟା ସଲ୍ଭ କରିଦେବା, 1 by 1 plus y square by x square into, ଏଟା ଫର୍ମୁଲା ପକେଇଦେବା u by v, ତାହେଲେ v into y ର ଡେରିଭେଟିଭ ହେବ dy by dx minus u, x ର ଡେରିଭେଟିଭ ହେବ 1। ତଳେ ଫର୍ମୁଲା କହିଛି କ'ଣ? V square। ତାହେଲେ ଏଇଠି ଆମେ କି ଫର୍ମୁଲା ପକେଇଦେଲେ ନା u by v, v derivative of u minus u derivative of v by କେତେ ଲେଖା ହେଲା? V square। ତା ସଲ୍ଭ କରିଦେବା, ରୁଟ୍ ଓଭର, ଏଟା ରୁଟ୍ ଓଭର ମଲ୍ଟିପ୍ଲାଏ ହେଇଗଲା, 1 ବାଇ 2 ଇଣ୍ଟୁ କେତେ ରହିଲା? X square plus y square, x square plus y square into x square, ତା ଡେରିଭେଟିଭ କେତେ ପାଇଲେ ଆମେ? 2x। Y square, ତା ଡେରିଭେଟିଭ କେତେ କହିଥିଲି? 2y into dy by dx equal to କେତେ ରହିବ? ଏଟା ଲସାଗୁ ହେଇଯିବ, x square, 1 by x square plus y square, ତଳେ କେତେ ରହିଲା? X square into x dy by dx minus y, ତଳେ କେତେ ଛୁଆ ରହିଲା ଆମର? X square। ତାହେଲେ କେମିତି ହେବ ନା 1 by 2 into x square plus କେତେ? Y square, ଟା 2 ରହିଲା, x plus y dy by dx, 2 common ଆଣିଲେ, ଇକ୍ୱାଲ ଟୁ x ସ୍କୋୟାରଟା ଉପରକୁ ପଳାଇବ, ମଲ୍ଟିପ୍ଲାଏ ହେଇଯିବ, ରହିବ x square Bai ତଳେ ରହିବ x square plus କେତେ ରହିବ? Y square into x dy by dx minus y, ତଳେ କେତେ ରହିବ ଏଟାକୁ? X square। ବର୍ତ୍ତମାନ ଛୁଆ କ୍ୟାନସଲ୍ ହେଇଯିବ, x square x square cancel ହେଇଗଲା, ଏଠି 2 2 କ୍ୟାନସଲ୍ ହେଲା, x square plus y square ଏପଟ ଏପଟ ବି କ୍ୟାନସଲ୍ ହେଲା। ଫାଇନାଲ ଆଉ କେତେ ରହିଲା? X plus y dy by dx equal to x dy by dx minus y, minus y ଏପଟକୁ ଆସିଲେ ପ୍ଲସ୍ y ହେଇଯିବ। ତାହେଲେ x plus y, ଏଇଟା ପ୍ଲସ୍ ଅଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ। କ'ଣ ହବ? X dy by dx minus y dy by dx। ତାହେଲେ କେତେ ହବ? X plus y dy by dx common ନେବା, ଆଉ ରହିବ କେତେ? X minus y। ଏଇଟା ମଲ୍ଟିପ୍ଲାଏ ହେଉଛି, ଏପଟକୁ ଆସିଲା ଡିଭାଇଡ୍ ହେଇଯିବ। କେତେ ହବ ତାହେଲେ? Dy by dx କେତେ ରହିବ ଏଟା? X plus y, ତଳେ କେତେ ରହିବ ଏଟାକୁ? X minus y। ଏଟା ତ ଆନ୍ସର। ତାହେଲେ ଆମେ କେତେ ପାଇଲେ ନା dy by dx equal to କେତେ ହେଲା? X plus y divided by କେତେ ପାଇଲେ? X minus y। Next ଆଉ ଗୋଟେ ଲାଷ୍ଟ ପ୍ରୋବ୍ଲେମ କରିଦେବା, ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ। Sin x plus y equal to ଆମେ ବାହାର କରିବା y into cos କେତେ ବାହାର କରିବା? X plus y। ତା ପ୍ରୁଭ୍ କରି ଦେଖିବା। ବର୍ତ୍ତମାନ କହିছে prove that dy by dx minus 1 plus y square ତଳେ କେତେ ହେଲା? Y square. ଏଟା ପ୍ରୁଭ୍ କରି ଦେଖିବା। Sin x plus y equal to y into cos କେତେ ଅଛି ଛୁଆ? X plus y। ଏଟା ଡିଭାଇଡ ହେଇଯିବ। That implies y equal to ଆମେ କେତେ ନେଇପାରିବା? Sin x plus y, ତଳେ କେତେ ରହିବ? Cos x plus y। ଏଟା ଆରପଟକୁ ଡିଭାଇଡ ହେଇଯିବ, cos x plus y। Sin by cos କେତେ ହେଇଯିବ? Tan। ତାହେଲେ y is equal to ଆମେ କେତେ ପାଇଲେ ଛୁଆ? Tan x plus y, tan x plus y। ଏଇଟା ବର୍ତ୍ତମାନ ଡେରିଭେଟିଭ କରିବା। Y ର ଡେରିଭେଟିଭ କେତେ ହେବ? Dy by dx। ଏଇଟାକୁ ଧରିବା x, tan x derivative କେତେ ହେବ? Sec square x, sec square x plus y into d by dx କେତେ ଲେଖାଯିବ ନା x plus y, x plus y। ତାହେଲେ ହେବ dy by dx equal to sec square x plus y, x ର ଡେରିଭେଟିଭ 1 আর y ର ଡେରିଭେଟିଭ ହେବ tan y by y derivative dy by dx। ତାହେଲେ କେତେ ହେବ? ସଲଭ କରିଦେବା। Dy by dx sec square theta, ଏଇଟା ଧରିବା ପୁରାଟା ଥିଟା, sec square theta ତାକୁ ଭାଙ୍ଗିଦେବା ଛୁଆ, କେତେ ହେବ ନା 1 ପ୍ଲସ୍ tan square କେତେ ଲେଖିବା ଆମେ? X plus y। 1 plus କେତେ ଲେଖିବା? Tan square x plus y। ଏଟା ଗଲା 1 ପ୍ଲସ୍ ଏଟା ଥିଲା କେତେ? Dy by dx। ଛୁଆ, ଏଇଠି ଲକ୍ଷ୍ୟ କର, tan x plus y, tan x plus y ତା ଭ୍ୟାଲୁଟା ଆମେ କେତେ ନେଇଥିଲେ? Y। Put କରିଦେବା ଏଇଟା। ତାହେଲେ tan x plus y ଜାଗାରେ y put କରିଦେଲେ କେତେ ହେଇଯିବ? Y square. ତାହେଲେ ଆମେ କେତେ ଲେଖିବା ଏଟାକୁ ନା dy by dx ହବ 1 plus y square into 1 plus କେତେ ରହିବ ଆମର? Dy by dx, dy by dx। Tan x plus y ର ଭ୍ୟାଲୁଟା ଆମେ ପକେଇଦେଲେ y, ତାହେଲେ ହେଲା 1 plus y square into କେତେ ହେଲା? 1 plus dy by dx। ବର୍ତ୍ତମାନ 1 ପ୍ଲସ୍ y ସ୍କୋୟାରଟା 1 ସହିତ ମଲ୍ଟିପ୍ଲାଏ କରିବା, 1 ପ୍ଲସ୍ y ସ୍କୋୟାରଟା dy by dx ସହିତ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହବ? ତାହେଲେ ଲେଖିବା ଆମେ dy by dx, dy by dx ତାହେଲେ 1 plus y square into 1 କେତେ ରହିବ ସେ? 1 plus y square plus 1 plus y square into କେତେ ହବ? Dy by dx। 1 plus y square into କେତେ ହବ ଏଟା? Dy by dx। ଏଇ ପୁରାଟା ଅଛି ପ୍ଲସ୍ dy by dx, ଏପଟକୁ ଆସିଲେ ମାଇନସ୍ ହେଇଗଲା। Dy by dx minus 1 plus y square into dy by dx equal to କେତେ ଅଛି? 1 plus y square। ତାହେଲେ ଏଠି ଅଛି dy by dx, ଇଏ ଅଛି dy by dx। Common ନେଇ ଆସିବା। ଆଉ dy by dx common ନେଲେ ବ୍ରାକେଟ କେତେ ରହିଲା? 1 minus 1 plus କେତେ ରହିଲା? Y square equal to 1 plus y square। ତାହେଲେ ଲେଖା ହବ dy by dx, bracket ଖୋଲିଦେବା, 1 minus 1 minus y square equal ଆମେ କେତେ ପାଇଲେ ନା 1 plus y square। 1 1 କଟିଗଲା, ପ୍ଲସ୍ 1 ମାଇନସ୍ 1। ତାହେଲେ କେତେ ରହିଲା? Dy by dx ହେଲା minus y square equal to କେତେ ପାଇଲେ ନା 1 ପ୍ଲସ୍ y square। ଏଟା ମଲ୍ଟିପ୍ଲାଏ ହେଉଛି, ଆର ଡିଭାଇଡ ହେଇଯିବ। ତାହେଲେ dy by dx ଏଟା କେତେ ପାଇଲେ ନା 1 ପ୍ଲସ୍ y square divided କେତେ ପାଇଲେ? ମାଇନସ୍ ସ୍କୋୟାର। ଏଟା ପ୍ରୁଭ୍ ହେଇଗଲା। ତେଣୁ ଏଇଭଳିଆ ସବୁ କରିକି 7G exercise complete କରିକି ଆସିବ। ଯାହା ଡାଉଟ୍ ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ।